ପି. ବି.କେ. ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ରାଜପଥ ଅବରୋଧ। କେଉଁଆଡ଼େ ଗଲେ ଅନୁଗୋଳ ବିଧାୟକ ରଜନୀକାନ୍ତ ସିଂହ? 3 ଦିନ ପର୍ଯ୍ୟନ୍ତ ରାସ୍ତା ଅବରୋଧ କାହିଁକି କଲେ ନାହିଁ ସମର୍ଥନ? ବିଧାୟକଙ୍କ ପୁଅକୁ ସାଧାରଣ ଜନତାଙ୍କ ପ୍ରତ୍ୟାଖ୍ୟାନ। ଲୋକଙ୍କ ପ୍ରଶ୍ନ, ବିଧାୟକଙ୍କ ପୁଅ କେଉଁ ପଦବୀରେ ଅଛନ୍ତି? ଛାତ୍ରଛାତ୍ରୀଙ୍କ ଆଗରେ ହାର ମାନିଲା ଜିଲ୍ଲା ପ୍ରଶାସନ। ରାସ୍ତା ଅବରୋଧ ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିଲା ଅକୁଣ୍ଠ ସମର୍ଥନ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବଅଁରପାଳ ଛକରେ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ରାଜପଥ ଅବରୋଧ କରାଯାଇଛି। ଜାତୀୟ ରାଜପଥର ଦୁରବସ୍ଥା ପାଇଁ ଗତକାଲି ହୋଇଥିବା ଦୁର୍ଘଟଣାରେ ଛାତ୍ରୀଙ୍କ ମୃତ୍ୟୁ ପ୍ରତିବାଦରେ ଆଜି ଜାତୀୟ ରାଜପଥ ଅବରୋଧ କରାଯାଇଛି। ତେବେ ସ୍ଥାନୀୟ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ଅପାରଗତା କାରଣରୁ ଜାତୀୟ ରାଜପଥର ନିର୍ମାଣ ମରାମତି କାର୍ଯ୍ୟ ହୋଇପାରୁନଥିବା ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଜାତୀୟ ରାଜପଥ ଅବରୋଧ କରିଥିବା ଛାତ୍ରଛାତ୍ରୀଙ୍କ ମୁଖ୍ୟ ଦାବି ହେଉଛି, ଆଜିଠାରୁ ଜାତୀୟ ରାଜପଥର ମରାମତି କାର୍ଯ୍ୟ ଆରମ୍ଭ କରାଯାଉ। ବିଦ୍ୟାଳୟ ଯିବାଠାରୁ ଆସିବା ସମୟ ମଧ୍ୟରେ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରିବା ସହ ଜିଲ୍ଲା ପ୍ରଶାସନ ରାସ୍ତାର ଅବସ୍ଥାକୁ ତଦାରଖ କରିବାକୁ ଦାବି ହେଉଛି। ଏହି ଅବରୋଧକୁ ସମାଜସେବୀ ମହିମା ଜେନା, ବିଜେପି ବଅଁରପାଳ ମଣ୍ଡଳ ସଭାପତି କିଟୁ ପଣ୍ଡାଙ୍କ ସହ ବଅଁରପାଳ ଅଞ୍ଚଳର ବହୁ ଲୋକେ ସମର୍ଥନ କରିଥିଲେ। ପରିସ୍ଥିତିକୁ ଦେଖି ବଅଁରପାଳ ପୋଲିସ, ଅନୁଗୁଳ ଉପଜିଲ୍ଲାପାଳ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।